ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 3 ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ଫାର୍ଷ୍ଟ ଦେଖ, ଇଣ୍ଟ୍ରୋଡକ୍ସନ୍ କିଛି ଦେଖ। ଏ ପାଠର ନାଁରୁ ତୁମେ କ'ଣ ବୁଝ? ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ମାନେ ଏଇ ନାଁରୁ ଆମେ ଜାଣିପାରୁଥିବା, ଆମେ ଯେଉଁ ସବୁ ନିତିଦିନିଆ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ ବୋତଲ, ତାପରେ ତନ୍ତୁ ଜାତୀୟ ପଦାର୍ଥ ଗୁଡ଼ାକ, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଆମେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। ଯେଉଁ ସବୁ ଆମେ କପଡ଼ା ପିନ୍ଧୁଛେ, ତାପରେ ମଠା, ପାଟ, ଟସର, ଉଲ୍ ଏସବୁ କ'ଣ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତା, ମିନ୍ସ ଏଗୁଡ଼ା ସବୁ ଆମେ କ'ଣ ଉଦ୍ଭିଦରୁ ପାଇଥାନ୍ତି। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିନ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର କରାଗଲାଣି। କାହିଁକି? ଏଗୁଡ଼ାକ ଶସ୍ତାରେ ମିଳୁଛି, କମ୍ ପଇସାରେ। ସେଥିପାଇଁ ଆମେ କ'ଣ ନାଇଲନ୍, ରେୟନ୍, ତାପରେ ପଲିଷ୍ଟର ଏସବୁ ପିନ୍ଧିବାକୁ ଭଲ ପାଉଛୁ। କିନ୍ତୁ କପା ସୂତା ବା ପାଟ, ଟସର ଏଗୁଡ଼ା କ'ଣ ବହୁତ ରେଟ୍, ଯାହାକି ଆମେ ଆଫୋର୍ଡ଼େବଲ୍ ନୁହଁ। ସେଇଥିପାଇଁ ଆମେ ଏସବୁ ଶସ୍ତାର ଜିନିଷ ପିନ୍ଧୁଥାଉ। ସେଥିପାଇଁ ଏହାର ବ୍ୟବହାର ବହୁଳ ମାତ୍ରାରେ ହେଲାଣି। ଏଗୁଡ଼ିକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ଏଗୁଡ଼ିକୁ କ'ଣ ପ୍ରାକୃତିକ ସୂତାରେ ତିଆରି ଜିନିଷ, ଏଗୁଡ଼ା କିନ୍ତୁ କୃତ୍ରିମ ତନ୍ତୁ ବୋଲି କହନ୍ତି। ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC ଯେଉଁ ପାଇପ୍ ଗୁଡ଼ାକ ଘରେ ପାଇପ୍ କନେକ୍ସନ୍ ପାଇଁ, ତାପରେ ସନମାଇକା, ମେଲାମୋଇନ୍, ତ ଏଇସବୁ ଜିନିଷ, ମେଲାମାଇନ୍ ଆଦି ବିଭିନ୍ନ ପ୍ରକାର କ'ଣ ପ୍ଲାଷ୍ଟିକ୍ରୁ ତିଆରି ଜିନିଷ। ତାହେଲେ ଏହି ଅଧ୍ୟାୟରେ ଆମେ ଏଇସବୁ ପ୍ଲାଷ୍ଟିକ୍ ବିଷୟରେ ଆଲୋଚନା କରିବା। ଦେଖ, ଫାର୍ଷ୍ଟ ଦେଖିବା ପଲିମର ଓ ସଂଶ୍ଳେଷିତ ତନ୍ତୁ। କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି କ'ଣ ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କରୁ ମିଳିଥାଏ। କପା, ଝୋଟ, ଉଲ୍, ତାପରେ ଏଗୁଡ଼ା ସବୁ କ'ଣ ଉଦ୍ଭିଦରୁ, କିନ୍ତୁ ରେଶମ ରେଶମ ପୋକରୁ ମିଳିଥାଏ। ଏଗୁଡ଼ା କ'ଣ ପ୍ରାଣୀରୁ ମିଳିଥାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଆମେ ସବୁ ଯେଉଁ ପଲିଥିନ୍ ବ୍ୟାଗ୍ ସବୁ ବ୍ୟବହାର କରୁଛେ, ସେଥିରେ ବି କ'ଣ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକୁ ଏଥିଲିନ୍ ବା ଏଥିନ୍ ନାମକ ଏକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଏ ଯେଉଁ ପଲିଥିନ୍ ବ୍ୟାଗ୍ ଗୁଡ଼ାକ କେଉଁଥିରୁ? ଏଥିଲିନ୍ ବା ଏଥିନ୍ ନାମକ ଏକ ଗ୍ୟାସୀୟ ଯୌଗିକରୁ ତିଆରି ହୋଇଥାଏ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକ ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏ ପ୍ରକାର ବୃହତ ଅଣୁ ଗୁଡ଼ିକୁ ଗୋଟିଏ ଏକକ ବା ୟୁନିଟ୍ ବୋଲି କୁହାଯାଏ। ଉଚ୍ଚ ତାପମାତ୍ରା ଓ ଅଧିକ ଚାପ ପ୍ରୟୋଗ କଲେ ଏସବୁ ଯୌଗିକର ଅନେକ ଗୁଡ଼ିଏ କ'ଣ ଅଣୁ ଏକତ୍ର ହୋଇକି ଗୋଟେ ବୃହତ ଅଣୁ ଗଠନ କରିକି ଏ ପ୍ରକାର ଜିନିଷ ତିଆରି ହେଉଛି। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ବା ସଂଯୋଜିତ ହୋଇ, ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହା ପଲିଥିନ୍ ବା ପଲିଏଥିଲିନ୍ ବା ପଲିଥିନ୍ ବୋଲି କୁହାଯାଏ। ଏସବୁ ଯେଉଁ ବୃହତ୍ତର ୟୁନିଟ୍ ଏଗୁଡ଼ା କ'ଣ, ଏଗୁଡ଼ାକ ମିଶିକି ଆହୁରି ବଡ଼ ଆକାରର ଏକକ ସୃଷ୍ଟି କରନ୍ତି। ଏଗୁଡ଼ିକୁ କ'ଣ ପଲିଥିନ୍ ବା ପଲିଏଥିନ୍ ବୋଲି କୁହାଯାଏ। ଏହା ଏକ ପ୍ରକାରର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଆର ଷ୍ଟ୍ରକ୍ଚର କ'ଣ? ଶିକୁଳି ଦେଖିଥିବ ଯେମିତି କନେକ୍ଟ ହେଇକି ଥାଉଛି, ଏହାର ଆକୃତି ମଧ୍ୟ ଲମ୍ବା ଶିକୁଳି ଆକୃତି ଭଳି। ଏଥିରେ ଏକକ ଗୁଡ଼ିକ ହାରରେ ମାଳ ଲମ୍ବିଲା ଭଳି ସଜ୍ଜିତ ହୋଇଥାଏ। ଦେଖ, ଚିତ୍ର 3.1 ଦେଖ। ଏଇଟା ଦେଖ, ସେ ଦେଖିପାରୁଛ ଗୋଟେ ହାର ଭଳିଆ ଦେଖାଯାଉଛି। ଏଇଭଳି ସେ ପଲିଏଥିଲିନ୍ ଗୁଡ଼ିକ ସଜ୍ଜିତ ହୋଇଥାନ୍ତି। ଦେଖ, ବ୍ୟବହାର କରାଯାଉଥିବା polyester, poly plus ester equal to polyester. ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କହନ୍ତି। ଦେଖ, ଆମେ ବ୍ୟବହାର କରୁଥିବା ପଲିଷ୍ଟର, ଯେଉଁ ସବୁ ପଲିଷ୍ଟର କପଡ଼ା ଗୁଡ଼ାକ ପିନ୍ଧୁଛେ, ପଲିଷ୍ଟର ବସ୍ତ୍ର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ତେଣୁ ଏଗୁଡ଼ିକୁ କ'ଣ ସଂଶ୍ଳେଷିତ ତନ୍ତୁ ବୋଲି କହନ୍ତି। ଯେ ପଲିଷ୍ଟରକୁ ସଂଶ୍ଳେଷିତ ତନ୍ତୁ ବୋଲି କହନ୍ତି। ଏହା ମଧ୍ୟ ଏକ ପ୍ରକାରର ପଲିମର। କିଏ? ପଲିଷ୍ଟର କପଡ଼ା ଗୁଡ଼ାକ। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ ଆଉ ମରର ଅର୍ଥ ହେଉଛି ଏକ ପ୍ରକାରର ଅଣୁର ବାରମ୍ବାରତା। ପଲିର ଅର୍ଥ କ'ଣ? ଅନେକ, ଆଉ ମରର ଅର୍ଥ ହେଉଛି ଏକ ପ୍ରକାର ଅଣୁର ବାରମ୍ବାରତା। ଅନେକ ଏକ ପ୍ରକାର ଅଣୁର ବାରମ୍ବାରତାର ଅର୍ଥ କ'ଣ? ପଲିମର।
ଛୋଟ ଛୋଟ ପିଲାମାନେ ଏକ ପ୍ରକାର ଦିଆସିଲି ଖୋଳକୁ ଯୋଡ଼ି ଖେଳନା ଗାଡ଼ି ତିଆରି କରନ୍ତି। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ଯେଉଁ ଦିଆସିଲି ଖୋଳ ଗୁଡ଼ିକୁ ଆମେ ଛୋଟବେଳେ ଖେଳୁଥିବା, ମାଳ କରୁଥିବା, ଗୋଟେ ଦିଆସିଲି ଖୋଳ ସହିତ ଆଉ ଗୋଟେ ଖୋଳ କନେକ୍ଟ କରିକି, ଏହିଭଳି ଶହ ଶହ ଦିଆସିଲି ଖୋଳକୁ ଯଦି ଆମେ କନେକ୍ଟ କରିବା, ଗୋଟେ ଶିକୁଳି ତିଆରି, ଶିକୁଳି ଆକାରର ଗଠନ ହେଇପାରିବ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଗୋଟିଏ ଏକକ ବୋଲି ପୁରା ଦିଆସିଲିକୁ ପଲିମର ରୂପେ ବିବେଚନା କୁହାଯାଏ। ଯେଉଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଦିଆସିଲି ଖୋଳକୁ କ'ଣ ଏକକ ରୂପେ ଯଦି ଆମେ ନେବା, ତାହେଲେ ପୁରା ଦିଆସିଲି ମାଳକୁ କ'ଣ ପଲିମର ବୋଲି କୁହାହେବ। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ତାପରେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ। ଦେଖ, ସଂଶ୍ଳେଷିତ ତନ୍ତୁ କେତେ ପ୍ରକାରର ଆଉ କ'ଣ କ'ଣ ରହିଛି। ଆମେ terrycot pant, terry wool coat, polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ସମ୍ବଲପୁରୀ ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି, ଏକ୍ରିଲିନ୍ ସ୍ୱେଟର ଆଦି ପ୍ରକାରର ପୋଷାକ ପରିଚ୍ଛଦ ବ୍ୟବହାର କରିଥାଏ। ଏସବୁ ପୋଷାକ ଗୁଡ଼ାକ ଆମେ ଆଜିକାଲି ବ୍ୟବହାର କରିଥାଉ। ତ ଏବେ ଦେଖିବା ତୁମ ପାଇଁ କାମ 3.1। ଦେଖ, ତୁମ ପାଇଁ କାମ 3.1ରେ କ'ଣ କହିଛି? ଏଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ପ୍ରାକୃତିକ ତନ୍ତୁ ବା ସୂତା ଏବଂ କେଉଁ ଗୁଡ଼ିକ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁରୁ ହୋଇଛି, ବିଭିନ୍ନ ସୂତ୍ରରେ ତଥ୍ୟ ସଂଗ୍ରହ କରି ଏକ ତାଲିକା ପ୍ରସ୍ତୁତ କର। ଏସବୁ ଆମେ ଯେଉଁ କହିଲି ତୁମକୁ, ବିଭିନ୍ନ ପ୍ରକାର ଦେଖ, ଟେରିକଟ୍ ପ୍ୟାଣ୍ଟ, ପଲିଷ୍ଟର, ରେୟନ୍, ଏଗୁଡ଼ା ସବୁ କେଉଁଥିରୁ ତିଆରି ହେଇଛି, ତା'ର ଗୋଟେ ତାଲିକା ପ୍ରସ୍ତୁତ କରିବ। ତାପରେ ଏତେ ପ୍ରକାରର ବସ୍ତ୍ର କ'ଣ ଟିକେ ଚିନ୍ତା କର। ଟେରିକଟ୍ କପଡ଼ା ଟେରିଲିନ୍ ସୂତା ଓ କପା ସୂତା ଏକତ୍ର କରି ବ୍ୟବହାର କରି ବୁଣାଯାଏ। ଏହା ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ହୁଏ, ଯାହାକି ବୈଜ୍ଞାନିକ ଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ଦେଖ, ଆମେ ଯେଉଁ ଟେରି କପଡ଼ା ବା ଟେରି କପଡ଼ା, ଟେରିଲିନ୍ ସୂତା ଆଉ କପା ସୂତାକୁ ବ୍ୟବହାର କରି ଯେଉଁ ବୁଣା ହେଉଛି, ଏଇ ଟେରିଲିନ୍ ସୂତା ଏକ ପ୍ରକାରର କ'ଣ କୃତ୍ରିମ ତନ୍ତୁରୁ ହୁଏ, ଯାହାକି ରାସାୟନିକ ବିଜ୍ଞାନାଗାରରେ କେତେକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଶ୍ଳେଷିତ କରି ପ୍ରସ୍ତୁତ କରାଯାଏ। ତେଣୁ ଏଗୁଡ଼ିକୁ କ'ଣ, ଏଇ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ଯେଉଁ ତନ୍ତୁ ଗୁଡ଼ିକ ବିଜ୍ଞାନାଗାରରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଶ୍ଳେଷିତ କରାଯାଏ, ତାକୁ କ'ଣ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ।